ବାତ୍ୟା ଅମ୍ଫନ। ଏହି ବାତ୍ୟାକୁ ନେଇ ବହୁ ପୂର୍ବରୁ ପ୍ରଶାସନ ବା ଶାସକ ସଜାଗ ରହିଥିଲେ ମଧ୍ୟ ବର୍ତ୍ତମାନ ଆଜି ସକାଳେ ଯେଉଁ ଚାନ୍ଦବାଲି ଅଞ୍ଚଳରେ ଯେମିତି ପାଗ ସୃଷ୍ଟି ହୋଇଛି, ଉପକୂଳବର୍ତ୍ତୀ ଚାନ୍ଦବାଲି ଅଞ୍ଚଳ ଲୋକଙ୍କ ମନରେ ସୃଷ୍ଟି କରିଛି ଭୟ। ଏହି ଭୟ ଯେଉଁ ଆଗରୁ ବିତି ଯାଇଛି ତିତଲି, ଫାଇଲିନ୍, ହୁଡ଼ହୁଡ଼, ତାଠାରୁ ଆହୁରି ଭୟଙ୍କର ବୋଲି ଲୋକମାନଙ୍କ ମନରେ ଘର କରିନେଇଛି। ବର୍ତ୍ତମାନ ଅଛନ୍ତି ଆମ ପାଖରେ ଅଞ୍ଚଳର କିଛି ସମାଜସେବୀ ଯୁବକ, ଯେଉଁମାନେ କି ଏହିପରି ମହାବାତ୍ୟା ବିପତ୍ତି ସମୟରେ ଲୋକଙ୍କ ପାଖରେ ପହଞ୍ଚି କାର୍ଯ୍ୟ କରିଥାନ୍ତି। ତାଙ୍କ ସହିତ ଆଲୋଚନା କରିବା ଏ ବାତ୍ୟାକୁ ନେଇ ସେମାନେ କେତେ ପ୍ରସ୍ତୁତ ଆଉ କ'ଣ ରହିଛି ତାଙ୍କ ଭିତରେ ପ୍ରତିକ୍ରିୟା। ସେ ପରିଚୟ ଦେବେ।
ମାନସ ବିଶ୍ୱାଳ।
ତ କହିବେ, ବର୍ତ୍ତମାନ ଆମ୍ଫନ ଯେଉଁ ଆସିଛି, ୟା ପୂର୍ବରୁ ଅନେକ ବାତ୍ୟା ଯାଇଛି, ଆପଣମାନେ କ୍ରାନ୍ତିକାରୀ ଯୁବକ ସଂଘ ପକ୍ଷରୁ ଲୋକମାନଙ୍କୁ ଉଦ୍ଧାର କରିବା, ଜାରି କରିବା ସହିତ ଖାଦ୍ୟ ବାଣ୍ଟୁଛନ୍ତି। କ'ଣ କହିବେ, ଏ ବାତ୍ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଚାନ୍ଦବାଲି ଅଞ୍ଚଳରେ ଏଇଟା ଓଡ଼ିଶାର ବାତ୍ୟା ପ୍ରବଣ ଅଞ୍ଚଳ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ବାତ୍ୟା ଆମେ ଦେଖିସାରିଛୁ, ବହୁତ ବାତ୍ୟା ଦେଖିସାରିଛୁ। ଷ୍ଟାର୍ଟିଂ 1999 ମସିହା ମହାବାତ୍ୟା ମଧ୍ୟ ଦେଖିଛୁ। ତା ମଝିରେ ମଧ୍ୟ ଫନି, ବୁଲବୁଲ, ହୁଡ଼ହୁଡ଼ ବହୁତ କିଛି ଏମିତି ବାତ୍ୟା ଦେଖିସାରିଛୁ। କିନ୍ତୁ ଯାହା ପାଣିପାଗ ବିଭାଗର DGSN ଯେଉଁ ଚିଫ୍ ଅଛନ୍ତି, NDRF chief ଯିଏ ଅଛନ୍ତି, ସେ କହିସାରିଛନ୍ତି କି ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ସୁପର ସାଇକ୍ଲୋନ୍, ଯେଉଁଟାକି 99 ପରେ ଏଇଟା ସେକେଣ୍ଡ ଗୋଟେ ବଡ଼ ଧରଣ ହେବାକୁ ଯାଉଛି। ତେଣୁ ଏଇଟା ଆମକୁ ବହୁତ ବଡ଼ ଚିନ୍ତାରେ ପକାଇ ଦେଇଛି, କାହିଁକିନା ଏଇଟା ଏଇ ବାଟ ଦେଇକି ହିଁ ଗତି କରିବ ଏବଂ ହିଟ୍ କରୁଛି ଆମର ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶକୁ ମଝିରେ ହିଟ୍ କରିବ। ତେଣୁ ଏଇ ପାଖ ଦେଇ ଯେହେତୁ ଯାଉଛି, ତେଣୁ ଆମ ଚାନ୍ଦବାଲିବାସୀମାନେ ବହୁତ ଭୟରେ ଅଛନ୍ତି ବର୍ତ୍ତମାନ, କାହିଁକିନା ବାତ୍ୟାର କ୍ଷୟକ୍ଷତି ଯାହା ହେବ ତାହା ତ ଭୟଙ୍କର ହେବା ବୋଲି ଅନୁମାନ କରାଯାଉଛି। ଦ୍ୱିତୀୟରେ କରୋନାର ଭୟ, କେମିତି କ'ଣ ଉଦ୍ଧାର କରାଯିବ, କେମିତି କ'ଣ ସବୁ ସାମଗ୍ରୀ ପାଇପାରିବେ, କେମିତି କ'ଣ ଆର୍ଥିକ ଅନଟନ ଅଭାବକୁ ପଛରେ ପକାଇ ୟାକୁ ମୁକାବିଲା କରିବେ, ଏଇସବୁ ଯେଉଁ ପ୍ରଶ୍ନ ଅଛି, ଏଇଟା ତାଙ୍କ ମନରେ ସମସ୍ତ ଚାନ୍ଦବାଲିବାସୀମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିଦେଇଛି। ଆଉ ଆମ ସମାଜ ସେବା ବିଷୟରେ ଆମେ କହିବାକୁ ଗଲେ, ଆମେ ସୋସିଆଲ ଅର୍ଗାନାଇଜେସନ ହିସାବରେ ବହୁତ କିଛି ଚେଷ୍ଟା କରୁଛୁ, ଯେମିତିକି ଏଇ ଯେଉଁ ପରିସ୍ଥିତି ସାମ୍ନା କରିବା ପାଇଁ। ଯଦି କିଛି ଅସୁବିଧା ଆସେ, ସେଇ ସମୟରେ ଆମେ ଯାଇକି ଲୋକଙ୍କ ପାଖରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ମଧ୍ୟ ଗୋଟେ ଟିମ୍ ଗଠନ କରିସାରିଛୁ, 12 ଜଣିଆ ଟିମ୍। ତ ସେମାନେ ପ୍ରପରଲି ଯାଇ ସବୁଆଡ଼େ ସାହାଯ୍ୟ କରିବେ। ତା ସହିତ ଆମର ଏଠି NDRF team ବି ଆସିସାରିଛନ୍ତି, ODRAF team ଅଛନ୍ତି, ଲୋକାଲ ପୋଲିସ ଅଛନ୍ତି ଏବଂ ତା ସହିତ ମଧ୍ୟ ପ୍ରଶାସନ ତରଫରୁ ବ୍ଲକ, ତହସିଲ ସମସ୍ତ ଷ୍ଟାଫ୍ ଅଛନ୍ତି। ସମସ୍ତେ ମିଶି ଏଇ ଯେଉଁ ଆସୁଥିବା ସମ୍ଭାବ୍ୟ ବାତ୍ୟା ଅମ୍ଫନକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରାୟତଃ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଲୋକମାନଙ୍କର ଯେଉଁ ଅଙ୍ଗେ ନିଭେଇଥିବା ଭୟ ସବୁ 99ର ବାତ୍ୟାର ଯେଉଁ ଲୋମହର୍ଷଣକାରୀ ଦୃଶ୍ୟ, ସେଇଟା ଲୋକମାନଙ୍କ ମନକୁ ବହୁତ ଭୟରେ ପକାଇଛି।
ଯାହା କହୁଥିଲେ ମାନସ ପ୍ରିୟରଞ୍ଜନ ବିଶ୍ୱାଳ, ଜଣେ ସ୍ୱେଚ୍ଛାସେବୀ, ସେ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ଲୋକଙ୍କ ପାଖରେ ଠିଆ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି ଆମ୍ଫନ, ଏଇଟା ବୋଝ ଉପରେ ନଳିତା ବିଡ଼ା। ବର୍ତ୍ତମାନ ସାରା ଦେଶରେ ତାଲାବନ୍ଦ 4.0 ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବଜାରରେ କଳାବଜାର ଆରମ୍ଭ ହୋଇଯାଇଛି। ଯଦି ୟା ଉପରେ ବାତ୍ୟାଟି ହୋଇଯାଏ, ତେବେ କଳାବଜାରୀ ସୀମା ଡେଇଁଯିବ। ଅବଶ୍ୟ ପ୍ରସ୍ତୁତ ଅଛନ୍ତି ଅଧିକାରୀମାନେ, ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଥିଲେ ମଧ୍ୟ ଲୋକଙ୍କ ଉପରେ ଯେଉଁ କଳା ବଜାରର ମାଡ଼ ପଡ଼ିବ, ସେଇଟାକୁ କିଏ ରୋକିପାରିବେନି। ଚାନ୍ଦବାଲିରୁ PN Alam, Kabil news ଓଡ଼ିଶା।